ତା ପିଲା ପଢ଼ୁଛି ଇଂଲିଶ ମିଡ଼ିୟମରେ, ମୋ ପିଲାକୁ ନେଇ ଇଂଲିଶ ମିଡ଼ିୟମରେ ପଢ଼ାଇବି। ଦେଖା ଶିଖା ଭିତରେ ମୋ ପିଲା ଉପରେ ତ ମୁଁ ପ୍ରେସର ଦେଲି।
ପାଠ ସାଙ୍ଗରେ ଧନ୍ଦାମୂଳକ ଜିନିଷ ରହିଲେ ବି ବହୁତ ଭଲ। ଆମ ସମୟରେ ସେଗୁଡ଼ା ନଥିଲା।
ଗୋଟେ ଦୃଷ୍ଟିରୁ ବେକାର ସମସ୍ୟା କିଛିଟା ସମାଧାନ ହେଇପାରିବ ଯଦି ପିଲା ସେ ଲାଇନରେ ଯିବେ।
ଶିକ୍ଷା ହିଁ ଦକ୍ଷତା କହିବା ଅପେକ୍ଷା ଦକ୍ଷତା ହିଁ ଶିକ୍ଷା ଯେବେ କହିବା ଆରମ୍ଭ କରିବା, ସେଦିନ ଆମେ ଜାଣିବା ଯେ ଆମେ କେତେ ଉନ୍ନତି କରିଛେ।
ହାଲୁକା ହେବ ପିଲାଙ୍କ ଉପରେ ପାଠର ବୋଝ। ପିଲାମାନେ ଆଉ ଚିରାଚରିତ ଢଙ୍ଗରେ ନ ପଢ଼ି ଏଥରକ ନୂଆ ଢଙ୍ଗରେ ପଢ଼ିବେ ପାଠ। ପାଠ ସହିତ ସାଠ ମଧ୍ୟ ପଢ଼ିବେ, ଯାହା ସେମାନଙ୍କୁ ଭବିଷ୍ୟତରେ କିଛି ନୂଆ କରି ନିଜ ପାଦରେ ଠିଆ ହେବା ପାଇଁ ସକ୍ଷମ କରାଇବ। ତେଣୁ ଏଇଭଳି ଭାବରେ ପିଲାଙ୍କ ପାଠ୍ୟକ୍ରମରୁ 30% ପାଠ୍ୟକ୍ରମ କମ୍ କରି ସେ ସ୍ଥାନରେ ଧନ୍ଦାମୂଳକ ଶିକ୍ଷା ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି ସରକାର। ସେଥିପାଇଁ ଆଇନ ପ୍ରଣୟନ ମଧ୍ୟ ହୋଇସାରିଛି। ଆଉ ଏଇ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ଦ୍ୱାରା ଯେଉଁ ଚାକିରିଆ ଗୋଷ୍ଠୀ ସୃଷ୍ଟି ହେବାର ସମ୍ଭାବନା ରହିଥିଲା ବା ଗୋଟିଏ ପୋଷ୍ଟ ବାହାରିଲେ ଯେତେବେଳେ ଲକ୍ଷ ଲକ୍ଷ ହଜାର ହଜାର ପିଲା ସେ ଜାଗାରେ ଦରଖାସ୍ତ ପକାଉଥିଲେ, ସେ ସମସ୍ୟା ଆଉ ରହିବ ନାହିଁ। ପିଲାମାନେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ଯେଉଁ କ୍ଷେତ୍ରରେ ମାହିର ସେହି କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରିବେ। ତେଣୁ ଆସନ୍ତୁ ଜାଣିବା ଚା' ଖଟିରେ କ'ଣ ରହିଛି ଜନତାଙ୍କ ମତ। ରାଜା ଭାଇ ଆଜି ଆମ ସହିତ ଅଛନ୍ତି। ଆମେ ଜୟଗୁରୁ ଟି ଷ୍ଟଲ୍ରେ ଆଜି ଉପସ୍ଥିତ ଅଛି ସୂଚନା ଟିଭି। ଆଚ୍ଛା, 30% ପାଠ କମିଯିବ, ପିଲାଙ୍କୁ ସେ ଜାଗାରେ ଧନ୍ଦାମୂଳକ ତାଲିମ ଦିଆଯିବ, ଯାହାଫଳରେ ପରବର୍ତ୍ତୀ ଜୀବନରେ ସେମାନେ କିଛି କରିପାରିବେ। କାରଣ ଆମର ଯେତେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଗ୍ରାଜୁଏଟ୍ ହେଉଛନ୍ତି, ତାଙ୍କ ମନ ଭିତରେ ଗୋଟେ ଆଶା ବାନ୍ଧୁଛି ଯେ ଆମେ କେବଳ ସରକାରୀ ଚାକିରି ପାଇବୁ। ସରକାରୀ ଚାକିରି କଥା ଯଦି କହିବା, ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ। ସମସ୍ତଙ୍କ ଭାଗ୍ୟରେ ସରକାରୀ ଚାକିରି ନାହିଁ। କିଏ କରି ଧରିକିରି ପାଉଛି, କିଏ ଦେଇକିରି ପାଉଛି, ଆଉ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ଟ୍ୟାଲେଣ୍ଟ ବଳରେ ପାଉଛନ୍ତି, ସେମାନେ ବଡ଼ ଭାଗ୍ୟବାନ। ତେଣୁ ଆପଣ ନିଜେ ନିଜେ ପ୍ରତିଷ୍ଠା ପାଇଛନ୍ତି, ଆଜି ଆପଣଙ୍କ ପାଖରେ 4 ଜଣ ପିଲା କାମ କରୁଛନ୍ତି। ଆପଣ ଭାବୁଛନ୍ତି ଯେ ପାଠରୁ 30% କମେଇକି ତାଙ୍କ ପିଲାଙ୍କୁ ଅଲଗା କିଛି ଧନ୍ଦାମୂଳକ ଶିକ୍ଷା ଦେବାଟା ଠିକ୍ ଅଛି?
ହଁ, ନିଶ୍ଚିନ୍ତ ଠିକ୍ ଅଛି। କାରଣ ପାଠ ସାଙ୍ଗରେ ଧନ୍ଦାମୂଳକ ଜିନିଷ ରହିଲେ ବି ବହୁତ ଭଲ। ଆମ ସମୟରେ ସେଗୁଡ଼ା ନଥିଲା, ସେଥିପାଇଁ ବହୁତ ଲୋକ ମାନେ ପ୍ରପର୍ ଲାଇନ୍ ପାଇପାରିଲେନି। ତେଣୁକରି ଏଇଟା ଭଲ ଡିସିସନ୍ ଆଜ୍ଞା।
ଆପଣ ଯେତେବେଳେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଯେଉଁଦିନ ଆମର ବାର୍ଷିକ ପରୀକ୍ଷା ହେଉଥିଲା, ଆମକୁ ଟିଚର ଆମର କହୁଥିଲେ, ତୁମେ ଗୋଟେ ଝାଡ଼ୁ ତିଆରି କରିକି ଆଣିବ, ଗୋଟେ ବିଞ୍ଚଣା ତିଆରି କରିକି ଆଣିବ, କାଗଜ ଯେଉଁ ମାଟିରେ କ୍ଲେରେ ବାଇଗଣ ଅନ୍ୟାନ୍ୟ ଯେଉଁ ପନିପରିବା ଭେଜିଟେବଲ୍ସ ଅଛି ତାକୁ କରିକି ଆଣିବ। ତା ଉପରେ ଆମକୁ ମାର୍କ ମିଳୁଥିଲା। ଆମେ ଗୋଟେ ଦିନ ତା ଉପରେ ତାକୁ ରଙ୍ଗ କରୁଥିଲୁ, ତାକୁ କେମିତି ତିଆରି କରାଯାଉଛି ଶିଖୁଥିଲୁ। ଅଲଗା କିଛି ପିଲା ଥିଲେ ଯେଉଁମାନେ ମାର୍କେଟରୁ ସିଧା ସିଧା କିଣିକିରି ଦେଇ ଦେଉଥିଲେ, କିନ୍ତୁ ଆମର ବଡ଼ ଆଗ୍ରହ ଥିଲା, ଆମେ ମାଟି ଆଣୁଥିଲୁ, କାଦୁଅ ଆଣୁଥିଲୁ, ତା ଦେହରେ ବନାଉଥିଲୁ। ଆପଣ କରିଛନ୍ତି କି ସେମିତି?
କରିଛୁ ଆମେ ଆଗରୁ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସେତେବେଳେ ଏମିତି ବହୁତ ଜିନିଷ କରିଛୁ। ଏବେ ବି ଆପଣ ଦେଖିବେ, ଏବେ ଇଂଲିଶ ମିଡ଼ିୟମ୍ ହେଉ କି ଆମର ଓଡ଼ିଆ ମିଡ଼ିୟମରେ ବି ଟିଚର୍ ମାନେ ସେମାନେ କହୁଛନ୍ତି ପିଲାମାନଙ୍କୁ ବିଭିନ୍ନ ପ୍ରୋଜେକ୍ଟ କରିକି ଆଣିବା ପାଇଁ। ସେମାନଙ୍କ ଇନଭଲଭମେଣ୍ଟ ବି ରହୁଛି, ଯେଉଁଟାକି ଆଗକୁ ସେମାନଙ୍କୁ ହେଲ୍ପ କରିବ। କିଛି ତ ସେମାନେ ଲର୍ନ କରିବେ 100%।
ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଚାଲିଥିଲା, ଯେଉଁଭଳି ଭାବରେ ଆମର ପିଲାମାନେ ପଢ଼ି ଆସୁଥିଲେ, ତା ଦେହରେ କିଛି ଭୁଲ ଥିଲା।
ଭୁଲ ଥିଲା। ଭୁଲ କ'ଣ ଥିଲା ଯେ ଆକ୍ଚୁଆଲି ଯେଉଁ ପାଠଟା ଆମକୁ ହେଲ୍ପ କରିବ ଇନ୍ ଫ୍ୟୁଚରରେ, ଯେଉଁଟାକୁ ଏବେ ଯେଉଁ ଜାତୀୟ ଶିକ୍ଷାନୀତି ଇମ୍ପ୍ଲିମେଣ୍ଟ ହେଉଛି ଓଡ଼ିଶାରେ, ଏଇଟା ନିଶ୍ଚିନ୍ତ ପିଲାମାନଙ୍କ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ଇନିସିଆଲ୍ ଷ୍ଟେଜ୍ରୁ ତାଙ୍କ କ୍ୟାରିୟର କେଉଁ ଚୁଜ୍ କରିପାରିବେ, କିଏ କେଉଁ ୱେରେ ଯିବ, କ'ଣ ଯିବ। ତେଣୁ ଏଇଟା ବଢ଼ିଆ ଜିନିଷ, ଆଗରୁ ଇମ୍ପ୍ଲିମେଣ୍ଟ ହେବାର ଥିଲା।
ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆମେ ସ୍କୁଲରେ ଆମର ଥାର୍ଡ଼ ଲାଙ୍ଗୁଏଜ୍ ଥିଲା, ସେକେଣ୍ଡ ଲାଙ୍ଗୁଏଜ୍ ଥିଲା ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ସଂସ୍କୃତ ଭିତରୁ ଆମେ ରଖିପାରୁଥିଲୁ। ପ୍ରଥମଟା ଥିଲା ଓଡ଼ିଆ, ଆମର ମାତୃଭାଷା ଥିଲା। ଯେତେବେଳେ ଆମେ ସ୍କୁଲରେ ପ୍ରଥମେ ଇଂରାଜୀ ଭାଷା ଶିଖିଲେ, ସେତେବେଳେ ଯେଉଁଭଳି ଢଙ୍ଗରେ ଆମକୁ ଶିଖାଗଲା, ସେଇଟା ମୁଁ ଆଜି ଯେତେବେଳେ ମୋ ଝିଅ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଛି କି ମୋର ଝିଆରୀ କେତେବେଳେ ସ୍କୁଲ କଲେଜରେ ପଢ଼ୁଛି, ମୁଁ ଦେଖୁଛି ସେ ଆମକୁ ତ୍ରୁଟିପୂର୍ଣ୍ଣ ଭାବରେ ଶିଖାଯାଇଥିଲା। ମାନେ ଆମର ଶିକ୍ଷକମାନେ ସେତେବେଳେ ୱେଲ୍ ଟ୍ରେଣ୍ଡ ନଥିଲେ ପିଲାଙ୍କୁ ଠିକ୍ ଭାବରେ ଜଣାଇବା ପାଇଁ। ଯଦି ଆମେ ଅ ଆ ଶିଖିବା ପୂର୍ବରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରି ସେ ଗୋଟାଏ ଶୂନକୁ ତିନିଟା ନାଁରେ କହୁଛେ, ସେମିତି ଇଂଲିଶ ଆଲଫାବେଟ୍ ଶିଖିଲା ବେଳକୁ ସେମାନେ ଆଇ କିମ୍ବା ଏଲ୍ରୁ ଷ୍ଟାର୍ଟ କରିପାରିଥାନ୍ତେ। କିନ୍ତୁ ଆମେ କେଉଁଠୁ ଶିଖିଲେ? ଆମେ ଏରୁ ଶିଖିଲେ, ଯେଉଁଟାକି ଗୋଟେ ପିଲାର ମାଇଣ୍ଡ ପାଇଁ କଷ୍ଟ। କିନ୍ତୁ ଆମ ଟିଚର ଆମକୁ କେଉଁଠୁ ଶିଖେଇଲେ? ଆମକୁ ଏ ବି ସି ଡି କରିକି ଶିଖେଇଲେ। ଆମକୁ ଆଇରୁ ଶିଖାଯାଏ ନାହିଁ କି ଓରୁ ଶିଖାଯାଏନି। ତେଣୁ ଯେଉଁ ତ୍ରୁଟିଟା ଥିଲା, ଧୀରେ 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 ସମୟ ସହିତ ସେ ତ୍ରୁଟିଟା ସୁଧୁରିବାର ଗୋଟେ ମୌକା ମିଳୁଛି ଆଉ ଯୁବପିଢ଼ିକୁ ଗୋଟେ ମୌକା ମିଳିବ।
ନିଶ୍ଚିନ୍ତ, ଏଇଟା ଆପଣ ଯେଉଁଟା କହିଲେ ବହୁତ ବଢ଼ିଆ କଥା କହିଲେ। ଯଦି ଶିକ୍ଷକମାନେ ସେତେବେଳେ ଶିଖିଥାନ୍ତେ, ଯଦି ମୁଁ ଶିଖିବି ତାହେଲେ ନେକ୍ସଟ ଜେନେରେସନ୍କୁ ମୁଁ ଶିଖେଇ ପାରିବି। ଯେହେତୁ ସେମାନଙ୍କୁ ସେଇଭଳିଆ ଟ୍ରେଣ୍ଡ କରାଯାଇଥିଲା, ସେଥିପାଇଁ ସେମାନେ ସେଇଭଳିଆ ଶିଖଉଥିଲେ। ତ ଏବେ change is the only constant. Change ହେଲେ ହେବ, ଆଗକୁ ଡେଫିନେଟଲି ଭଲ ହେବ।
ଆଚ୍ଛା ବଡ଼ ଭାଇ, ଗୋଟେ ପ୍ରଶ୍ନ କରିବା।
ପିଲାମାନଙ୍କର ପାଠ ଯେଉଁ ବୋଝ ରହିଛି, ପିଲାମାନେ 30% କମ୍ ପାଠ ପଢ଼ିବେ। ତାଙ୍କର ଯେତିକି ପାଠ ପଢ଼ା ହେଉଛି, ତାକୁ 30% କମେଇ ଦିଆଯିବ। ତା ବଦଳରେ ସେମାନଙ୍କୁ ଧରାଯାଉ ବିଭିନ୍ନ ପ୍ରକାର କାମ ଶିଖାଇ ଦିଆଯିବ, ଯେମିତିକି ୱେଲ୍ଡିଂ କରିବା ହେଇଗଲା, ମୂର୍ତ୍ତି ନିର୍ମାଣ କରିବା ହେଇଗଲା। ଏଇ ଯେଉଁ ଶିକ୍ଷା ସହିତ ଏଇ ଯେଉଁ ଧନ୍ଦାମୂଳକ ତାଲିମ ଦିଆଯିବ, ଆପଣଙ୍କୁ ଲାଗୁଛି ଯେ ଏଇଟା ବେକାର ସମସ୍ୟା ସମାଧାନ କରିବାର ସହାୟକ ହେବ?
ନା, ଏଥିରେ କିଛି ବେପାର ସମସ୍ୟା କାରଣ ଚାକିରି ନାହିଁ।
କାରଣ ଆଜିକାଲି ଆମ ଯୁବକଙ୍କ ପାଖରେ ଚାକିରି ନାହିଁ।
ଗୋଟେ ଦୃଷ୍ଟିରୁ ବେକାର ସମସ୍ୟା କିଛିଟା ସମାଧାନ ହେଇପାରିବ ଯଦି ପିଲା ସେ ଲାଇନରେ ଯିବେ। ଯଦି ତାଙ୍କର ପାଠରେ ଇଏ ଥିବ କି ଭଲ ଇଏ ହେଇଥିବେ ପିଲା, ନିଶ୍ଚିନ୍ତ ଆଗକୁ ତାଙ୍କର ସେ ବାଟ ବାହାର କରିବେ ଯେ କ'ଣଟା କଲେ ଆମେ ଠିକ୍ଠାକ୍ ଆମର ଚାଲିବ, ପାଠକୁ ପାଠ ହେବ, କିଛି ଶିଖିବାକୁ ବି ମିଳିବ, କିଛି ଆଗକୁ ଯିବାକୁ ବି କିଛି ଇଏ ମିଳିବ। ତଥାପି ବେକାରୀ ସମସ୍ୟାର ସମାଧାନ କିଛି କିଛି ମାତ୍ରାରେ ହେବେ ଲାଗୁଛି।
କିଛି ମାତ୍ରାରେ ହେଇପାରିବ ବୋଲି ଗୋଟେ ପ୍ରଶ୍ନ ଆପଣଙ୍କର, ଆପଣଙ୍କ ପରିବାରରେ ରହୁଥିବେ, ଆପଣଙ୍କର ପୁତୁରା କି ପୁଅ କି ଭାଇ କିଏ ନିଶ୍ଚୟ ଦେଖିବେ।
ଆଜ୍ଞା।
ସେ ଭଲ ପେଣ୍ଟିଂ କରୁଛି କିନ୍ତୁ ପାଠ ଭଲ ପଢ଼ିପାରୁନି।
ଆଜ୍ଞା।
କିଏ ଭଲ ଗୀତ ଗାଉଛି, ସେ ପାଠ ଭଲ ପଢ଼ିପାରୁନି।
ଆଜ୍ଞା।
ସେ କ୍ଷେତ୍ରରେ ସେ ପିଲାକୁ ଗୀତ ଗାଇବା ପାଇଁ, ପେଣ୍ଟିଂ କରିବା ପାଇଁ ସୁଯୋଗ ମିଳିବା ଉଚିତ ନା ଜବରଦସ୍ତ କୁହାଯିବା କଥା ଯେ ତୁ ଦଶମ ପର୍ଯ୍ୟନ୍ତ ପାସ୍?
ନାଇଁ, ଯିଏ ଯେଉଁ ଲାଇନରେ ସିଏ ଅଟୋମେଟିକ୍ ଜଣାପଡ଼ିଯିବ ଯିଏ କେଉଁ ଲାଇନରେ ଯିବ, କିଏ ବେପାର କରିବ କି ପାଠ ପଢ଼ିବ। ସେ ଅଟୋମେଟିକ୍ ଠିକ୍ 10-15 ବର୍ଷ ହେଲା ଭିତରେ ତା ପାଠରୁ ଜଣାପଡ଼ିଯିବ କେଉଁ ଲାଇନରେ ଯିବ, କ'ଣ ପାଠ ପଢ଼ୁଛି। ଯେଉଁ ଲାଇନରେ ଯେଉଁ ପିଲା ତାଙ୍କର ଇଚ୍ଛା ଯେ ମୁଁ ପେଣ୍ଟିଂ କରୁଛି, ମୁଁ ପେଣ୍ଟିଂ ଲାଇନରେ ଯିବି, ମୁଁ ଭାବୁଛି ଗଲେ ଭଲ ହେବ।
ଆଜ୍ଞା, ବଢ଼ିଆ କଥା କହିଲେ। ତେଣୁ ପିଲାଙ୍କ ମତ ଅନୁସାରେ ତାଙ୍କର ଯେଉଁ କ୍ୱାଲିଟି ଅଛି, ତାଙ୍କ ଭିତରେ ଯେଉଁ ଭଗବାନ ଯେଉଁ ଆଶୀର୍ବାଦ କରିଛନ୍ତି, ଯାହା ଗୁଣ ରହିଛି, ପ୍ରତିଭା ରହିଛି, ସେ ଅନୁସାରେ ତାଙ୍କୁ ଶିକ୍ଷାଦାନ ଦେଲେ ସେମାନେ ପରବର୍ତ୍ତୀ ଜୀବନରେ ଭଲ କରିବାକୁ ସୁଯୋଗ ପାଇବେ। ଏଜୁକେସନ୍ ପଲିସିକୁ ଆପଣ ଲାଗୁଛି ଯେ ଠିକ୍ ବୋଲି?
ଏଜୁକେସନ୍ ପଲିସି
ହଁ, କହୁଛନ୍ତି ଯେ 30% ଯେଉଁ କୋର୍ସ କରିକୁଲମ୍ ରହିଛି ତା ବର୍ଡ଼ନ କମେଇ ଦେବେ, ତା ଭିତରେ ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ, ମାନେ ଯେମିତିକି ମାଟି ପାତ୍ର ତିଆରି କରିବା, ମୂର୍ତ୍ତି ତିଆରି କରିବା, ପେଣ୍ଟିଂ ଶିଖିବା, ଏସବୁ ଜିନିଷ କୁହାଯିବ। ଭଲ ଲାଗୁଛି ଏଇଟା?
ଡିପେଣ୍ଡ କରେ। ଆକ୍ଚୁଆଲି ଆମର ଏଠି ଏଜୁକେସନ୍ ସିଷ୍ଟମ୍ ଆମର ଯେମିତି ଆମର ଏଠି ସବୁଯାକ ମେନଲି ଥିଓରି ବେସିସ୍ ରହୁଛି, ଠିକ୍ ଅଛି। ତ ଆମର ଯଦି ସେ ଠିକ୍ ଯଦି ଆମର ଯଦି କରିପାରୁଛନ୍ତି କିଛି ପ୍ରାକ୍ଟିକାଲ୍ ୱେରେ, ତ ଆମର ଗୋଟେ ଜିନିଷ ଖାଲି ପଢ଼ିକି ତାକୁ ଇମ୍ପ୍ଲିମେଣ୍ଟ କରିବା ଆଉ ପ୍ରାକ୍ଟିକାଲ୍ କରିକି ତାକୁ ଆଉ ଗୋଟେ ଜିନିଷ ତାକୁ ଇମ୍ପ୍ଲିମେଣ୍ଟ କରିବା, ଦୁଇଟା ଭିତରେ ତ ଭାଇ ଆକାଶ ପାତାଳ ଫରକ। ତ ମୋ କହିବା କଥା କି ଯଦି ସେଇଟା କରୁଛନ୍ତି, ସେଇଟା ମୋ ହିସାବରେ ମତରେ ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା, thank you.
ତେଣୁ ଆପଣ କ'ଣ କହିବେ, ଆମର ପିଲାଙ୍କର ଯେଉଁ ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମରୁ ବର୍ତ୍ତମାନ 30% ପାଠ କମ୍ କରିଦିଆଯିବ। ପିଲାଙ୍କୁ ସବୁ ନୂଆ ନୂଆ ଜିନିଷ ଯେଉଁ ଅଛି, ଯେମିତିକି ମାଠିଆ ତିଆରି କରିବା, ମୂର୍ତ୍ତି ନିର୍ମାଣ କରିବା, ତାପରେ ଯେଉଁ ଝାଡ଼ୁ ଫାଡ଼ୁ ଯେମିତି ଅଛି, ବିଭିନ୍ନ ପ୍ରକାର ଘରକରଣା ଜିନିଷ ସେଗୁଡ଼ିକ ତିଆରି କରିବା, କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରିବା, ଲୁଗା ବୁଣିବା ଶିଖିବା, ଏଇ ସବୁ ଧନ୍ଦାମୂଳକ ତାଲିମ ତା ଭିତରେ ପଶିବ, ତା ଦେହରେ ପିଲାଙ୍କୁ ନମ୍ବର ଦିଆଯିବ।
ସ୍କୁଲରେ ଏଇଟା ନା ଏଇଟା କେଉଁଠି କରାଯିବ, ମାନେ ସ୍କୁଲ?
ହଁ, ନାଇଁ, ସେଇଟା ସରକାର ନିଷ୍ପତ୍ତି ନେଉଛନ୍ତି, ଧୀରେ ଧୀରେ ସେଇଟା କାର୍ଯ୍ୟକାରୀ କରାଯିବ।
ଭଲ।
ଆପଣ କାହିଁକି ଭଲ ବୋଲି କହୁଛନ୍ତି?
ପ୍ରୋଜେକ୍ଟ ନୂଆ ନୂଆ ଦେଲେ ଛୁଆଙ୍କୁ ଯଦି ଆଗ୍ରହ ହେବ କରିବା ପାଇଁ ହେଲେ ସେଇଟା ତ ଭଲ, ଖରାପ କେମିତି କୁହାଯିବ?
ନାଇଁ, କହିବା କଥା ଯେ କରେଣ୍ଟ ଏଜୁକେସନ୍ ସିଷ୍ଟମ୍ ଯାହା ଅଛି, ତା ଦେହରେ ଖାଲି ଯେଉଁ ଆମର ଯେତେବେଳେ ପିଲା କଲେଜରୁ ପାସ୍ କରିଯାଉଛନ୍ତି, ସେ ଖାଲି କହୁଛନ୍ତି ସରକାରୀ ଚାକିରିଟେ କେମିତି ଆମକୁ ମିଳିବ। ତା ଭିତରୁ ବହୁ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଚାକିରି ପାଉନାହାନ୍ତି, ବାକି ଚାକିରି ପାଉନାହାନ୍ତି।
ମେକାନିକ୍
ତେଣୁ ସେମାନଙ୍କ ପାଇଁ ଯେତେବେଳେ ଧନ୍ଦାମୂଳକ ତାଲିମ ହେଇଯିବ, ପିଲା ପାଠ ସହିତ ବିଭିନ୍ନ କାମ ଶିଖି ଯାଇଥିବେ, ଯେମିତିକି ବିଦେଶରେ ସବୁ କରାଯାଉଛି, ସେମାନେ ତାଙ୍କର ବେକାରୀ ସମସ୍ୟାଟା ଟିକେ ଲାଘବ ହେବ, ଏଥିପାଇଁ କୁହାଯାଉଛି।
ଟେକ୍ନୋଲୋଜି ଜିନିଷ ଶିଖିବେ ସବୁ। ସେମାନେ ଟେକ୍ନୋଲୋଜି ଜିନିଷ ଗୁଡ଼ା ଶିଖିବେ, ଭଲ ତିଆରି କରିପାରିବେ, ସେଇଟା ଭଲ। ତାଲିମ ଦିଆହେଲେ ତ ସେଇଟା ଭଲ, ଖରାପ ନୁହେଁ କିନ୍ତୁ।
ଦେଶ ପାଇଁ ଭଲ। ଆଚ୍ଛା, ଆଉ ଭାଇମାନେ ଅଛନ୍ତି, ତାଙ୍କୁ ପଚାରିବା। ଦେଶ ଆଜି ରିପବ୍ଲିକ୍ ଡେ ପାଳନ କରିଛି। ଆମେ ଯଦି ଦେଖିବା ଯେ 76 ବର୍ଷ ଭିତରେ ଆମେ ଆଗକୁ ଯାଇଛେ ନା ପଛେଇ ଯାଇଛେ, ମାନେ ତୁଳନାତ୍ମକ ଭାବରେ?
ନାଇଁ, ତୁଳନାତ୍ମକ ଭାବରେ ଆମେ ତ ବହୁତ ଆଗକୁ ଯାଇଛେ। କାରଣ ଯଦି ଆମେ ଡେଟା ହିଁ ନେବା, 1950 ବେଳକୁ ଆମର ଷ୍ଟାଣ୍ଡାର୍ଡ଼ କ'ଣ ଥିଲା, ଆମର କେତେ ଏଜୁକେସନ୍ କେତେ ଥିଲା, ବିଲୋ 14% ବୋଧେ। ଆଜିକା ଡେଟ୍ ଆମେ ଲିଟରେସି ରେଟ୍ରେ ବହୁତ ଆଗକୁ ଯାଇଛେ। କିନ୍ତୁ ଆଜିକା ଡେଟ୍ରେ ଆମେ ଲିଟରେସି ରେଟ୍କୁ ଦେଶର ଉନ୍ନତି ଭାବେ ଧରିପାରିବା ନାହିଁ। ଆମେ ସ୍କିଲ୍କୁ ଧରିବା ରାଦର ଦାନ୍ ଶିକ୍ଷା ହିଁ ଦକ୍ଷତା କହିବା ଅପେକ୍ଷା ଦକ୍ଷତା ହିଁ ଶିକ୍ଷା ଯେବେ କହିବା ଆରମ୍ଭ କରିବା, ସେଦିନ ଆମେ ଜାଣିବା ଯେ ଆମେ କେତେ ଉନ୍ନତି କରିଛେ। ଆମ କମ୍ପାରିଜନ୍ ଯଦି ଆମେ ଆମଠୁ ବିଲୋ ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ଙ୍କ ସହିତ କରିବା ବା କଣ୍ଟ୍ରିଙ୍କ ସହିତ କରିବା, ତାହେଲେ ଆମେ ହେଇପାରିବନି। ଆମେ ଏବଭ୍ ଷ୍ଟାଣ୍ଡାର୍ଡ଼ କରିବା, ଯେମିତି USA ହଉ, ଚାଇନା ହଉ, ୟୁରୋପିଆନ୍ କଣ୍ଟ୍ରିଜ୍ ହଉ, ସେଇ ଅନୁସାରେ ତାଙ୍କ କେତେ ଉନ୍ନତି କରିଛନ୍ତି। ତ ସେଇ ଇଏରେ ମୁଁ କହିବି ଯେ ଆମେ ଲିଟରେସିରେ ଇଏ କରିଛେ, ଠିକ୍ ଅଛି, ଆମେ ଅଧିକା ଯାଉଛେ, ବଟ୍ ଓଭରାଲି ଯଦି ଆମେ ଦେଖିବା ନା, ଆମକୁ ଆହୁରି ଆଗକୁ ଯିବାର ଅଛି।
ତେଣୁ ଲିଟରେସି କ୍ଷେତ୍ରରେ ଆମର ଅଭିବୃଦ୍ଧି ଘଟିଛି, କେରଳ ସବୁଠାରୁ ଆଗରେ ରହିଛି। ଓଡ଼ିଶା ଦେଖିବାକୁ ଗଲେ ଲିପ୍ସ ଆଣ୍ଡ ବାଉଣ୍ଡ ଡେଭଲପ୍ କରୁଛି। ଆଗକୁ ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ସାକ୍ଷରତା ହାସଲ କରିବା ରାଷ୍ଟ୍ର। କିନ୍ତୁ ବର୍ତ୍ତମାନ ସେଇ ଲିଟରେସି ପ୍ରସଙ୍ଗକୁ ନେଇକି ଆମେ ଶିକ୍ଷାକୁ ଯୋଡ଼ିବା। ଶିକ୍ଷାର ସରକାର ନିଷ୍ପତ୍ତି ନେଇଛନ୍ତି ଯେ 30% ଯେଉଁ କୋର୍ସ କରିକୁଲମ୍ ରହିଛି ପିଲାମାନଙ୍କ ଉପରେ, ତାକୁ ଲେସନ୍ କରାଇବେ, କମ୍ କରାଇବେ। ତେଣୁ ତା କ'ଣ ହେଉଛି ନା ଧନ୍ଦାମୂଳକ ଶିକ୍ଷା ପଶିବାର ସୁଯୋଗ ଅଛି। ତ ଆମର ଯେଉଁ କରେଣ୍ଟ ଏଜୁକେସନ୍ ସିଷ୍ଟମ୍ ରହିଛି, ଏଇଟା ଖାଲି ଜବ୍ ସିକର କ୍ରିଏଟ୍ କରୁଛି।
ଯଦି ଧନ୍ଦାମୂଳକ ତାଲିମ ପାଇବେ ପିଲା, ତାଙ୍କର କିଛି ଡେଭଲପମେଣ୍ଟ ହେବ। ଆପଣ ଆଶା କରୁଛନ୍ତି ଯେ, ଭାବୁଛନ୍ତି ଯେ ଏଇଟା ଭଲ ପଦକ୍ଷେପ?
I believe personally National Education Policy was the best thing that is going to happen for the country, but the way it is being implemented, that required to be improved. ଯେମିତିକି ମୁଁ କହିବି ସିମ୍ପଲ୍ ୱେରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି ପାଇଁ ଆମେ 3ରୁ 6 ବର୍ଷ ଆମେ ଇଏ କରୁଛେ, ତା ପାଇଁ ଦେଖୁଛେ, କିନ୍ତୁ ଆମର ସେତିକି ଅଙ୍ଗନବାଡ଼ି ଷ୍ଟାଫ୍ ଅଛନ୍ତି କି? ଆମେ ତାଙ୍କୁ କେମିତି ଇଏ କରୁଛେ ଗ୍ରାସ ରୁଟ୍ ଇଏରେ? ତାପରେ ଆମେ ଯଦି ଆଗକୁ ଯିବା, ଯେମିତିକି ଆମେ 9, 10, 11, 12କୁ ଆମେ ସେମିଷ୍ଟର ୱାଇଜ୍ ଡିଭାଇଡ଼ କରୁଛେ, ବହୁତ ବଢ଼ିଆ କଥା, ବଟ୍ 6 ମନ୍ଥରେ ସେମାନେ ଭୁଲିଯିବେନି ତ? ତ ଆମର ଏବେ ଯେମିତି ଇଏ ଅଛି, ଠିକ୍ ଅଛି, National Education Policy one of the best thing। ଯେମିତିକି ସେମାନେ 6 ଷ୍ଟାଣ୍ଡାର୍ଡ଼ରୁ କୋଡ଼ିଂ ଷ୍ଟାର୍ଟ କରିଦେଲେ, ଜବ୍ ଓରିଏଣ୍ଟେଡ଼ ମାର୍କେଟ କରିଦେଲେ, ଆପଣ ଯେମିତି କହିଲେ ଧନ୍ଦାମୂଳକ ଇଏ କରିଦେଲେ, ଯେଉଁଟାକି ଆମର ଏମିତିରେ ବି ଆମ DPSP constitution ବି ସେମ୍ ଜିନିଷ କୁହାହେଉଛି କି ଏଗୁଡ଼ା ବହୁତ ବଢ଼ିଆ ଜିନିଷ। ଆଉ ଗାନ୍ଧିଜୀ ବି ସେଇ ଟାଇମ୍ରେ କହୁଥିଲେ କି ନାଇଁ ନାଇଁ, ଆମେ କ'ଣ କରିବା ନା ଧନ୍ଦାମୂଳକ ଶିକ୍ଷାକୁ ବହୁତ ପୁସ୍ କରିବା। ITI ସେଥିପାଇଁ ଆସିଥିଲା ଆମର ଯେତିକି ଇଏ ଗୁଡ଼ାକ। ତ ସେଇ ଜିନିଷ ଗୁଡ଼ାକ ଏବେ ପୁଣି ଆମେ ଯେତେ ଡେଭଲପ୍ କରିବା ସେତେ ଭଲ, but at the same time ଆମକୁ ଏହା ବି ନଜର ରଖିବାକୁ ପଡ଼ିବ ଯେ ଆମେ ଡାଇରେକ୍ଟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାହା ଆମର ରିକ୍ୱାରମେଣ୍ଟ ଅଛି, ସେଇଗୁଡ଼ାକ ଅଛି କି? ମୁଁ ପ୍ରଥମରୁ କହିବି, ଆମର ଗୋଟେ ଆର୍ଟିକଲ୍ 39F particularly ଅଛି, equal opportunity to every child, every children equal opportunity। ଆମେ ତା ପାଇଁ କ'ଣ ଆଜି ପର୍ଯ୍ୟନ୍ତ କରିଛେ? ମୋ ମତରେ ସେବେ ପର୍ଯ୍ୟନ୍ତ ଆମେ National Education is good step, ଆଦର୍ଶ ବିଦ୍ୟାଳୟ ବି ଗୁଡ୍ ଷ୍ଟେପ୍, କିନ୍ତୁ ଆମେ ସେଇ ଇନଫ୍ରାଷ୍ଟ୍ରକ୍ଚର କେତେ ଡେଭଲପ୍ କରୁଛେ?
ଭାଇ କହୁଥିଲେ, ଦେଖନ୍ତୁ, ସେ ସରକାରୀ କର୍ମଚାରୀ, ତେଣୁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଦେଲେ। ତେଣୁ ଆମେ ତାଙ୍କୁ ଏମିତି ପଛ କରି କ୍ୟାମେରା ତାଙ୍କର ଯାହା କହିବା କଥା ତାଙ୍କର ବାଇଟ୍ ନେଉଥିଲୁ। ତେଣୁ ଆହୁରି ଅନ୍ୟ ଭାଇମାନେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର ଆଲୋଚନାକୁ ଟିକେ ଆମେ ଟିକେ ବ୍ୟାଘାତ କରୁଛୁ। ଏବେ ନିଷ୍ପତ୍ତି ନିଆଯାଇ ସରକାରଙ୍କ ତରଫରୁ ଯେ 30% ପିଲାଙ୍କ ପାଠ୍ୟକ୍ରମର କମେଇ ଦିଆଯିବ। ଯେଉଁ ପାଠ ଅଛି, ବହିପଢ଼ା ପାଠ, ପୋଥି ବାଇଗଣ ହଟିଯିବ। ତା ବଦଳରେ 30% ରହିବ କ'ଣ ଆପଣଙ୍କର ଧନ୍ଦାମୂଳକ ଶିକ୍ଷା ରହିବ। ଯେମିତିକି ପିଲାମାନେ ଶିଖିବେ, କ୍ଲେରେ କିଛି କାମ କରିବା ଶିଖିବେ, ପଟେରୀ ଶିଖିବେ, ପେଣ୍ଟିଂ ଶିଖିବେ, ଡାନ୍ସ, ସିଙ୍ଗିଂ, ଏସବୁ ଜିନିଷ ଗୁଡ଼ାକ ଶିଖିବେ। ବର୍ତ୍ତମାନ ଯେଉଁଥିପାଇଁ ପିଲାମାନଙ୍କୁ ଗୋଟେ ସ୍ପେଶାଲ କଲେଜ ଯାଇ ପଢ଼ିବାକୁ ପଡ଼ୁଛି କିମ୍ବା ଘରୋଇ ଶିକ୍ଷକ ଆଣିକିରି ପଢ଼ାଇବାକୁ ପଡ଼ୁଛି ବା ପ୍ୟାରେଣ୍ଟମାନଙ୍କୁ। ତେଣୁ ଆପଣ ଭାବୁଛନ୍ତି ଏଇ ଯେଉଁ ପ୍ରକାରର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଯାଉଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଧର୍ମେନ୍ଦ୍ର ପ୍ରଧାନ କହିପାରିବେ ନା ମୁଁ କ'ଣ କହିପାରିବି?
ଆପଣ ତ ମାନେ ଘରେ ପିଲା ଥିବେ କି ପୁଅ ପୁତୁରା ଥିବେ।
ଏଇଟା ବିଲକୁଲ ନୁହେଁ। ପାଠ୍ୟ ଶିକ୍ଷାଟା ନହେଲେ ଧନ୍ଦାମୂଳକ ଶିକ୍ଷାରେ ପିଲା କେତେ ଦୂର ଆଗକୁ ଯାଇପାରିବେ?
ନାଇଁ, ଯଦି କମ୍ବାଇନ୍ ହେଉଛି, ତାହେଲେ ପିଲା ଯଦି ସେଇ ସମୟ ଭିତରେ କିଛି ଶିଖିପାରୁଛନ୍ତି ଆଉ କିଛି ପଢ଼ି ପାରୁଛନ୍ତି, ତାହେଲେ ଅସୁବିଧା କ'ଣ ରହୁଛି?
କମ୍ବାଇନ୍ ହେଲେ ପିଲାମାନଙ୍କ ଉପରେ ବି ଷ୍ଟ୍ରେସ୍ ହେଉଛି ନା। ଏଇ ତ ପାଠକୁ ନେଇକି ଯେତିକି ପିଲାମାନଙ୍କ ଉପରେ ଷ୍ଟ୍ରେସ୍ ରହୁଛି, ତାକୁ ତ ହ୍ୟାଣ୍ଡେଲ୍ କରେ।
ନିଶ୍ଚିତ ଭାବରେ।
ଏକରେ ତ ଆମେ ପିଲାଙ୍କୁ ଦେଖା ଶିକ୍ଷାରେ ଆମେ ତା ପିଲା ପଢ଼ୁଛି ଇଂଲିଶ ମିଡ଼ିୟମରେ, ମୋ ପିଲାକୁ ନେଇକି ଇଂଲିଶ ମିଡ଼ିୟମରେ ପଢ଼େଇବି।
ନାଇଁ, ଠିକ୍ ଅଛି।
ଦେଖା ଶିକ୍ଷା ଭିତରେ ମୋ ପିଲା ଉପରେ ତ ମୁଁ ପ୍ରେସର୍ ଦେଲି, ମୋ ପିଲାର ମେଣ୍ଟାଲିଟି କେତେ ସେ ଆବଜର୍ଭ କରିପାରୁଛି ସେଇଟା ମୁଁ ଜାଣିନି। ତାପରେ ପୁଣି ଆବଜର୍ଭ ମୁଁ କେତେ କରୁଛି ମୁଁ ଜାଣିନି।
ସେଇଠି ସେଇ କଥାକୁ ଆସିବି ଆଜ୍ଞା।
ତାପରେ ମୁଁ ନେଇ ତାକୁ ଧନ୍ଦାମୂଳକରେ ପୁରେଇବି, ଏକ୍ସଟ୍ରା ତାକୁ ଇଏ ଦେଲି ନା ବର୍ଡ଼ନ୍
ସେଇ କଥା ମୁଁ ସେଇ ପ୍ରସଙ୍ଗ, ଆପଣଙ୍କ ପ୍ରସଙ୍ଗକୁ ଆସୁଛି। ଆପଣଙ୍କର ଏ ଘରୋଇ ମ୍ୟାଟର ଉପରେ ଅଭିଜ୍ଞତା ଅଛି। ଆପଣ ଦେଖିଲେ ଯେ ପିଲା ଉପରେ ପ୍ରେସର ହେଉଛି, କିନ୍ତୁ ଆମେ ଯେଉଁ ଚେନ୍ ସିଷ୍ଟମରେ ପଶିଯାଇଛେ, ସେ ଏମିତିଆ ସିଷ୍ଟମ ଗୋଟେ ପଶିଛେ, ତା ଭିତରୁ ବାହାରି ଆସିପାରୁନେ।
ଆସିବି ହେବନି।
ଇଂରେଜମାନେ ତାଙ୍କର ଚାକିରି କରୁଥିବା ଲୋକଙ୍କ ପାଇଁ କ୍ଲର୍କ ତିଆରି କରିବା ପାଇଁ ଆମକୁ ଗୋଟେ କୋର୍ସ କରିକୁଲମ୍ ତିଆରି କରିଦେଲେ। ସେଇ ଖସଡ଼ାଟାକୁ ଆମର ନେତାମାନେ ଦୀର୍ଘ 76 ବର୍ଷ ହେଲାଣି ପରିବର୍ତ୍ତନ କଲେନି। ବର୍ତ୍ତମାନ କଥା ହେଉଛି, ଆମ ପିଲା ଯିଏ ପାଠ ପଢ଼ୁଛନ୍ତି, ସେମାନେ କ୍ରିକେଟ ମ୍ୟାଚ୍ ବି ଖେଳୁଛନ୍ତି। ପିଲା କ୍ରିକେଟ ମ୍ୟାଚ୍କୁ ପାଠ ସହିତ କେମିତି ବାଲାନ୍ସ କରିପାରୁଛନ୍ତି?
ପିଲା କ୍ରିକେଟ ମ୍ୟାଚ୍ ଯେଉଁ ପାଠ ସହିତ ବାଲାନ୍ସ କରୁଛନ୍ତି, ସେଥିରେ ବି ଫ୍ୟାମିଲିମାନଙ୍କର ଅବଦାନ ରହୁଛି।
ଆଚ୍ଛା
କାହିଁକି ଅବଦାନ ରହୁଛି? ମୋ ପିଲା ପାଠ ପଢ଼ୁଛି 8 ଆୱାର୍ସ କି ମୋ ପିଲା ରାତିରେ ପାଠ ପଢ଼ୁଛି, ତା ମେଣ୍ଟାଲି ଫ୍ରି ପାଇଁ କେତେଟା ସ୍ପୋର୍ଟସ୍ ଅଛି, ବାସ୍କେଟବଲ୍ ହେଲା, ଟେନିସ୍ ହେଲା, କ୍ରିକେଟ ହେଲା।
ଆଜ୍ଞା,
ପୁଅ ପିଲାମାନଙ୍କ ପାଇଁ କ୍ରିକେଟଟା ନିହାତି ଦରକାର, ବାସ୍କେଟବଲ୍ଟା ଝିଅମାନଙ୍କ ପାଇଁ ହେଲେ ବେଟର୍, ଟେନିସ୍ ହେଲା।
ନିହାତି।
ସେଥିପାଇଁ ଆମେ ବି ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟସ୍ ମାନେ ଚାହୁଁଛୁ ଆମ ପିଲା କିଛି ସମୟ ଯାଇ ସେଠି ଟାଇମ୍ ଦିଅନ୍ତୁ, ଯେଉଁଟା ତାଙ୍କ ମାଇଣ୍ଡଟା ଫ୍ରି ହେଉ।
ଟିକେ ଆପଣଙ୍କୁ ଆଜ୍ଞା ରୋକିବାକୁ ଚାହିଁବି, କାରଣ କ୍ରୀଡ଼ାକୁ ନେଇକରି ଗୋଟେ ଓଡ଼ିଶାର ଗୋଟେ ପରିବର୍ତ୍ତିତ ମନୋଭାବ ଦେଖିବାକୁ ମିଳୁଛି। ଆମର ହକି ୱାର୍ଲଡ଼ କପ୍ ହେଇଗଲା, ଆମେ ହକିର ଏନ୍ତୁଡ଼ିଶାଳ ବୋଲି ଆମକୁ ଲୋକ ଜାଣିଛନ୍ତି, ସୁନ୍ଦରଗଡ଼ ଅଞ୍ଚଳ ଆମର। ବର୍ତ୍ତମାନ କ୍ରିକେଟ ପ୍ରତି ପ୍ୟାରେଣ୍ଟ ମାନେ ଟିକେ ଟିକେ କନସିୟସ୍ ହେଲେଣି, ସେ କ୍ରିକେଟ ଆଡ଼କୁ ଆଉ ଯାଉନାହାନ୍ତି। ଦେଖୁଛନ୍ତି ଏଠି କମ୍ପିଟିସନ୍ ବହୁତ ତୀବ୍ର, ଖେଳି ଖେଳି ଗାଁରେ ମ୍ୟାଚ୍ ଖେଳିବ, ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳିବ, ପିଲା 11ଟା ଖେଳିବେ। କିନ୍ତୁ ଅନ୍ୟାନ୍ୟ ଖେଳ ଯେଉଁ ରହିଛି, ଖୋଖୋ ରହିଲା, ଆପଣଙ୍କର ଚେସ୍ ରହିଲା, ଯେ ସବୁ ଇନଡୋର୍ ଆଉଟଡୋର୍ ଗେମ୍ ଗୁଡ଼ାକ ରହିଲା, ତାହା ଦେହରେ ଏବେ ପ୍ୟାରେଣ୍ଟମାନଙ୍କର ଆକର୍ଷଣ ବଢ଼ୁଛି। ସେମାନେ ଆଶା କରୁଛନ୍ତି ଯେ ହୁଏତ ଏ କ୍ଷେତ୍ରରେ ଗଲେ ଆମ ପିଲା କିଛି ଉନ୍ନତି କରିପାରେ। ତେଣୁ ବର୍ତ୍ତମାନ ଯେଉଁ କଥା ରହିଲା ଯେ ମାତ୍ର 30% ତା ଦେହରେ ଫିଜିକାଲ୍ ଏଜୁକେସନଟା ଆଡ଼୍ କରାଯାଉଛି ବା ଯେଉଁ ଅନ୍ୟାନ୍ୟ ଶିକ୍ଷା ରହିଛି ତାଲିମ, ଧନ୍ଦାମୂଳକ ଶିକ୍ଷା, ସେଗୁଡ଼ାକ ଆଡ଼୍ କରାଯାଉଛି। କିନ୍ତୁ ସେଇଟାରେ ତ ଇମ୍ବାଲାନ୍ସ ହେଇଯିବା ଉଚିତ ନୁହଁ, କାରଣ ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କର ପିରିୟଡ଼ ଧରାଯାଉଥିଲା, 7ଟି ପିରିୟଡ଼ ଥିଲା। ସେ 7ଟି ପିରିୟଡ଼ରୁ ବର୍ତ୍ତମାନ 7ଟା ଯାକ ପିରିୟଡ଼ରେ ପାଠ ପଢ଼ା ହେଉଥିଲା। ବର୍ତ୍ତମାନ 5ଟା ପିରିୟଡ଼ରେ ପାଠ ହେବ, 2ଟା ପିରିୟଡ଼ରେ ତାଙ୍କ ଭିତରେ ଧନ୍ଦାମୂଳକ କରିବେ, ଆଉ ଅନ୍ୟାନ୍ୟ ସପ୍ତାହରେ ଗୋଟେ 2 ଦିନ ବନ୍ଦ ବି କରିପାରନ୍ତି। ତେଣୁ ଏମ୍ପ୍ଲୟମେଣ୍ଟ ଗୋଟେ ଦୃଷ୍ଟିରୁ ସୃଷ୍ଟି ହେବ। ତାକୁ ଶିଖାଇବା ପାଇଁ କଳାକାରଙ୍କର, ଶିଳ୍ପୀଙ୍କର ଆଉ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କର ଆବଶ୍ୟକତା ରହୁଛି, ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ।
ନାଇଁ, ଆପଣ ଯେଉଁଟା କହିଲେ ଠିକ୍। ମୁଁ ବି ଗୋଟେ ପିଲାର ଫାଦର, ସେଥିପାଇଁ ମୁଁ ବି ଯେହେତୁ ମୋ ପିଲା ପଢ଼ୁଛି, ମୁଁ ବି ତା'ର ନେଚରଟା ଜାଣୁଛି। ଆଜିକାଲିକା ପିଲାମାନଙ୍କୁ ଯେଉଁ ଧନ୍ଦାମୂଳକ ଶିକ୍ଷା ପାଇଁ କିଛି ଦିଆହେଉଛି, ଆପଣ ଯେଉଁ କହିଲେ ସ୍କୁଲ ମାନଙ୍କରେ ଦିଆହେଉଛି, କ୍ରିକେଟ୍ ହେଉ କି ବାସ୍କେଟବଲ୍ ହେଉ କି ଟେନିସ୍ ହେଉ, ତା ପଛରେ ବି ରହିଛି କାରଣ ଯେ ମୋ ପିଲା ଯିଏ କ୍ରିକେଟରେ ଯାଉଛି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଉଛି, ହକିରେ ଯିଏ ଯିବ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବ, ସେ ସ୍ପୋର୍ଟସରେ ଗଲେ ବି ଗଭର୍ଣ୍ଣମେଣ୍ଟ ଜବ୍ କିଛି ମିଳିଯିବ ବୋଲି ପ୍ୟାରେଣ୍ଟସ୍ ମାନଙ୍କର ଇଚ୍ଛା ବି ରହୁଛି। ସେଥିପାଇଁ ସେମାନେ ଏଇ ସ୍ପୋର୍ଟସ୍ ପ୍ରତି ପିଲାମାନଙ୍କୁ କିଛି, ଆପଣ ଯେଉଁ କହିଲେ ଯେଉଁ ମେଣ୍ଟାଲିଟି ଚେଞ୍ଜ ହେଉଛି, ଏଇଥିପାଇଁ ମେଣ୍ଟାଲିଟି କିଛି ଚେଞ୍ଜେସ୍ ହେଉଛି।
ତେଣୁ ଭାଇନା ଯାହା ଦେଖୁଥିଲେ, ସିଏ ବି ଜଣେ ଅଭିଭାବକ, ସିଏ ବି ଦେଖୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା କ'ଣ ରହିଛି। ସେଇ ସମୟରେ ସେ ମଧ୍ୟ ଏକଥା ଦେଖୁଛନ୍ତି ଯେ ପିଲାଙ୍କ ଉପରେ ଯେଉଁ ମାନସିକ ସ୍ତରରେ ଯେଉଁ ଚାପଟା ବଢ଼ୁଛି, ସେ ଚାପଟା ନ ବଢ଼ୁ। କିନ୍ତୁ ପିଲାଙ୍କ ଉପରେ ଆଜିକାଲି ସତ କହିବାକୁ ଗଲେ ଯେଉଁ ଚାପ ବଢ଼ୁଛି, ସେ ଚାପର କାରଣ ହେଉଛନ୍ତି ପ୍ୟାରେଣ୍ଟ, ଯେଉଁମାନେ ତାଙ୍କ ପିଲାଙ୍କ ଠାରୁ ଗୋଟେ ତାର ସୀମା ଆଉ ତାର ଯେଉଁ ଦକ୍ଷତା ରହିଛି ତା ବାହାରକୁ ଯାଇକରି କିଛି ଏକ୍ସଟ୍ରା ଆଶା କରୁଛନ୍ତି। ଅନ୍ୟମାନଙ୍କ ସହିତ ଯେଉଁ ପ୍ରତିଯୋଗିତାମୂଳକ ବା ପ୍ରତିସ୍ପର୍ଦ୍ଧାମୂଳକ ଯେଉଁ ପରିବେଶ ସୃଷ୍ଟି ହେଇଛି, ତାଠାରୁ ପ୍ୟାରେଣ୍ଟ ମାନେ ନିଜକୁ ଉଚ୍ଚା ଦେଖାଇବାକୁ ଯାଇ ସାଙ୍ଗସାଥି ମହଲରେ ହେଉ, ସରକାରୀ ଅଫିସରେ ହେଉ କିମ୍ବା ଦୋକାନଘାଟରେ, ବଜାରରେ ହେଉ, ସେମାନେ ପିଲା ଉପରେ ଗୋଟେ ପ୍ରେସର ଦେଉଛନ୍ତି। ସେଥିପାଇଁ କୋଚିଂ ସେଣ୍ଟରକୁ ପଠାଇବା ହେଉ କିମ୍ବା ଘରକୁ ଟ୍ୟୁସନ୍ ମାଷ୍ଟର ଡାକିକି ପଢ଼ାଇବା ହେଉ, ସେମିତିଆ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ପ୍ୟାରେଣ୍ଟ ମାନେ ଅଛନ୍ତି, ସେମାନେ ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ବୃଦ୍ଧି ହେବା କଥା, ଶାରୀରିକ ଦକ୍ଷତା ଯେଉଁଭଳି ଭାବରେ ବଢ଼ିବା କଥା, ତା ଉପରେ ଧ୍ୟାନ ଦେବେ, ନା କି ତୁଳନାତ୍ମକ ଭାବରେ ଅନ୍ୟକୁ ନିଚା ଦେଖାଇବାକୁ ଯାଇ ବା ନିଜକୁ ସୁପିରିୟର ଦେଖାଇବାକୁ ଯାଇ ପିଲାକୁ ସେମାନେ ମାନସିକ ସ୍ତରରେ ଟର୍ଚର କରିବେ। Thank you. କୁଆଡ଼େ ଯାଉଛ? ଘରକୁ ଯାଉଛ? ଆଉ ତମେ ପାଠ ପଢ଼ୁଛ? କେଉଁଥିରେ?
LKG.
ଏ ମା, ଏଲକେଜିରେ କ'ଣ କ'ଣ ସବୁ ଶିଖିଗଲେଣି?
ABCD.
ଏ ବାବା, ଟିକେ କହିଲ ABCD।
ABCDEFGHIJKLMNOPQRSTUVWXYZ.
Very good, thank you. What's your name?
Aradhya Mohanty.
Aradhya Mohanty, thank you. What is your father's name?
Abhijit Mohanty.
ଆଚ୍ଛା, ଚାଲ ଗାଡ଼ି, ଚଲାଅ ଗାଡ଼ି, ଶୁଣ ଗାଡ଼ି ମାଡ଼ି ଯାଅ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଚା ଖଟିରେ ଜନତାଙ୍କର ମତାମତ। ଆପଣଙ୍କୁ କେମିତି ଲାଗିଲା ଏ କଥାବାର୍ତ୍ତା, ଏ ପ୍ରେଜେଣ୍ଟେସନ୍, ଏ ଟପିକ୍ କେମିତି ଲାଗିଲା, ସେ ବିଷୟରେ ତଳେ ଥିବା କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାଇବାକୁ ଅନୁରୋଧ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.